ଜୁନ୍ 17 ଯାଏ ବଢ଼ିଲା ଲକଡାଉନ, ପୂର୍ବ ଭଳି ସପ୍ତାହାନ୍ତ ସଟ୍ଡାଉନ ଜାରି ରହିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 15 ଯାଏ ଦେଶର ସବୁ ଜାତୀୟ ଐତିହ୍ୟସ୍ଥଳୀ ବନ୍ଦ ରଖିବାକୁ ନିଷ୍ପତ୍ତି। ସତର୍କ କରାଇଲେ ହୁ ମୁଖ୍ୟ, ଧୂମପାନକାରୀଙ୍କ କରୋନାରେ ମୃତ୍ୟୁ ଆଶଙ୍କା 50% ଅଧିକ। ରାଜ୍ୟରେ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ, 3 ମୃତ। ଘରୋଇ ଟେଲିଭିଜନ ଚ୍ୟାନେଲ ଲାଗି କେନ୍ଦ୍ର ସରକାରଙ୍କ ଆଡଭାଇଜାରୀ, କୋଭିଡ ସଚେତନତାରେ କରନ୍ତୁ ସହଯୋଗ। ଜୁନ୍ 3ରେ କେରଳ ଉପରେ ମୌସୁମୀ ପ୍ରଭାବଶାଳୀ ହେବାର ସମ୍ପୂର୍ଣ୍ଣ ସମ୍ଭାବନା, ପାଣିପାଗ ସଂସ୍ଥା ପକ୍ଷରୁ ସୂଚନା। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ପଦ୍ଧତିରୁ ଅନ୍ୟ ରାଜ୍ୟଗୁଡ଼ିକ ଶିକ୍ଷା କରିବାକୁ ଭୂବିଜ୍ଞାନ ସଚିବ ମାଧବନ ରାଜୀବନଙ୍କ ପରାମର୍ଶ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ। କୋଭିଡରେ ଉଠାଣ କଟକଣା କୋହଳ କଲେ ଏସ୍ବିଆଇ, ଏଣିକି ଏକାଥରକେ 25,000 ଟଙ୍କା ଉଠାଇ ପାରିବେ ଲୋକେ। ନୂଆ ଗବେଷଣା ରିପୋର୍ଟରେ ବିସ୍ଫୋରକ ତଥ୍ୟ, ଉହାନ ଲ୍ୟାବ୍ରୁ ହିଁ କରୋନା ଭୂତାଣୁ ବିକଶିତ।